କଥା ଆଜ୍ଞା, ସେ କିଏ ସେ ଆସିଛନ୍ତି ବୁଝିଲେ?
ଦୁଇ ତ। ସିଏ କିଏ ସେ?
ବୁଝି ଆସିଛି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ, ବୁଝି ଆସିଛି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର। ଆହୁରି ବୃଦ୍ଧଙ୍କର ପ୍ରିୟର ଖେଳି ଧରିଛି ଶିର
ଆଚ୍ଛା।
ଯେଉଁ ଜାଣ ହରେ ଗଜାନନ ମାତ ଘେବା ଗାନ ସଂଯୁକ୍ତ।
ଗଜାନନ ମାତା ବାହନ ସଂଯୁକ୍ତ, ଗଜାନନ ମାତା ବାହନ ସଂଯୁକ୍ତ।
ଆହୁରି ଗଜାନନ ମାତ ପୁଣି ଖେବାହାନ ସଂଯୁକ୍ତ।
ଆଚ୍ଛା।
ଆବେ କରିଅଛି ଯେତେ ହତ ଶୁଣ ପୁରନ୍ଦର ସୁତ।
ବୁଝି ଆସିଲି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ।
ଆଜ୍ଞା,
ଦୁଇ ତ।
ବୁଝି ଆସିଛି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ।
ଆଚ୍ଛା।
ବୃଦ୍ଧଙ୍କର ପ୍ରିୟ ହେଲେ କିଏ ସେ?
ଚନ୍ଦ୍ର।
ଚନ୍ଦ୍ରଙ୍କୁ ମସ୍ତକରେ ଧାରଣ କରିଛନ୍ତି।
ଦେବ ଦେବ ମହାଦେବ।
ବୃଦ୍ଧଙ୍ଗ ପ୍ରିୟର ଯେ ଧରିଛି ଶିର ତାହାଙ୍କର ଯେଉଁ ଯାନ।
ଆଚ୍ଛା।
ହେଲା ଆଜ୍ଞା, ବୃଦ୍ଧଙ୍କର ପ୍ରିୟର ହେଲେ ଚନ୍ଦ୍ର, ଚନ୍ଦ୍ରଙ୍କୁ ମସ୍ତକରେ ଧାରଣ କରିছে ମହାଦେବ।
ଆଚ୍ଛା।
ମହାଦେବଙ୍କର ଯାନ କି ଅର୍ଥାତ ବାହନ କିଏ ସେ?
ବୃଷଭ। ଷଣ୍ଢ। ବୃଷଭ ଯୋଉଟା ଷଣ୍ଢ ସେଇଟା ହେଲା।
ହେଲା ଆଜ୍ଞା, ସେଇ ଯେ ବୃଷଭ କୋଉ ଶ୍ରେଣୀର ଯିବ ଆଜ୍ଞା?
ଦୂତ।
ଗୋ ଶ୍ରେଣୀର ଯିବ।
ଆଚ୍ଛା।
ପ୍ରଥମ ରଖିଲା ଆଜ୍ଞା ଗୋ। ଗଜାନନ ମାତ୍ର ବାହନ ସଂଯୁକ୍ତ।
ସଂଯୁକ୍ତ।
ଗଜାନନ ବୋଲନ୍ତି ହେଉଛି ଗଣେଶ, ମାତା ହେଲା ପାର୍ବତୀ, ଯାନ ହେଲା ସିଂହ।
ଗଣେଶ।
ସେ ଗୋ ଏ ସିଂହ ଯୁକ୍ତ କରିବାରୁ କଣ ହେଲା?
ଗୋସିଂହ।
ଦେଖ, ସେଇ ଗୋସିଂହ ଦତ୍ତ କୁମାରୀ ତୁମେ ଯାହାଙ୍କୁ ଧରି ଆଣିଥିଲ ବୀରବର, ସେଠି ସତ୍ରାଜିତ ଯେ ମାଘେ ଶ୍ରୀକୃଷ୍ଣଙ୍କ ବାମା।
ସକାଜିତ ଦେବ ଶ୍ରୀକୃଷ୍ଣ ବାମା, ସକାଜିତ ଦେବ ଶ୍ରୀକୃଷ୍ଣ ବାମା।
ଆଜ୍ଞା, ସତ୍ରାଜିତ ଜମା ପୁରୀ ଖେଏ ଶ୍ରୀକୃଷ୍ଣଙ୍କ ବାମା।
ଆଚ୍ଛା।
ଏ ପାଶେ ଆସିଛି ତୁରିତ ଶୁଣ ପୁରନ୍ଦର ସୁତ।
ବୁଝି ଆସିଛି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ।
ମହାପ୍ରଭୁ, ଆପଣ ନିଜେ ମଣିଭଦ୍ରା ପର୍ବତକୁ ଯାଇ ଘୋଷ ନାମେ ରାକ୍ଷସକୁ ବଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ, ବର୍ତ୍ତମାନ ଇଏ ହେଉଛନ୍ତି ସକ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କ ଘରଣୀ।
ଆଚ୍ଛା। ଆଚ୍ଛା।
ନିଜେ ସତ୍ୟଭାମା ଆପଣଙ୍କ ନିକଟରେ ଉପସ୍ଥିତ ଅଛନ୍ତି।
ସତ୍ୟଭାମା।
ଆଜ୍ଞା।
ଆଗ ମହେଶ୍ୱରୀ ରାତ୍ରେ କାହିଁ ପାଇଁ ମୋ ପୁରେ କଲ ଗମନ? ଆଗ ମହେଶ୍ୱରୀ ରାତ୍ରେ କାହିଁ ପାଇଁ ମୋ ପୁରେ କଲ ଗମନ? ଆଗ ମହେଶ୍ୱରୀ ରାତ୍ରେ କାହିଁ ପାଇଁ ମୋ ପୁରେ କଲ ଗମନ? ଶ୍ରୀହରିଙ୍କ ପଟରାଣୀ ହୋଇ ତୁମେ ନିଶା କିମ୍ବା ଭ୍ରମଣ? ଆଗ ମହେଶ୍ୱରୀ ରାତ୍ରେ କିମ୍ବା
ପ୍ରଭୁ,
ଇଏ ଯଦି ପ୍ରକୃତରେ ସତ୍ୟଭାମା, ତାହେଲେ ଦ୍ୱାରକା ଭୂମି ଛାଡି ଏ ନିଶା ରାତ୍ରରେ ଏହି ସ୍ଥାନକୁ ଆସିବାର ଅଭିପ୍ରାୟ?
ଦ୍ୱାରକାପୁର ତେଜିଆ କରି ଏ ନିଶାର୍ଥ ସମୟରେ ମାହେଶ୍ୱରୀ ଆସିବାର ଅଭିପ୍ରାୟ କଣ ବୁଝିବା ଟିକେ।
ହଁ, ଯାଅ।
ଏ ମା, ଏ ବର୍ତ୍ତମାନ ମାତ୍ର ସତ୍ୟଭାମା ଆସିଛ।
ହଁ। ଆଚ୍ଛା।
ଏ ନିଶାର୍ଥ ସମୟରେ ବା ଅଧରାତ୍ର ସମୟରେ ପ୍ରକୃତ କଥା ମାତ୍ର ଗୋଟେ କଥା ମନେ ପଡ଼ିଗଲା।
ହଁ। କଣ?
ଏମିତିକା ଗୋଟିଏ ନାରୀ ରତ୍ନ ଯଦି ଅଧରାତ୍ର ସମୟରେ ବାହାର ହୁଏ ଘରୁ, ଯଦି ପାଦ କାଳେ ଅଧରାତ୍ର ସମୟରେ ନିର୍ଜନ ସ୍ଥାନ ପଟେ ଯାଏ ବା ନିର୍ଜନ ସ୍ଥାନକୁ ଯାଏ, ତାଙ୍କୁ ଆଜ୍ଞା ଆମର ଗ୍ରାମାଞ୍ଚଳରେ ପଲ୍ଲୀ ପଙ୍କାଳରେ ଦେଖିଲେ କଣ କହିବେ?
ଆଚ୍ଛା। ଖରାପ।
ତାଙ୍କ ଘର ସେ ଝିଅଟା ଗୋଟେ ବେଶିଆଟା।
ବେଠେଇ ହେଇଗଲା ହେ ପିଲା।
ନାଇଁ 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 ନାଇଁ, ଏମିତି 12 ଲୋକ 13 କଥା କହିବେ ଆଜ୍ଞା, ବୁଝିଲେ ନା ଆଜ୍ଞା? ହେଲେ ଝିଅ, ତୁମେ ମଧ୍ୟ ଧରାତ୍ର ସମୟରେ ବିବର୍ଷଙ୍କ ନିକଟକୁ ଆସିଛ।
ଦିଟା।
ମାଏ, ହେରେ ଭେନ୍ନା ମନର ଜାଲ ମାଏ, ମଣ୍ଡା ଉର ଜହ ଗରି, ମଣ୍ଡା ଉର ଜହ ଗରି, ଭେନ୍ନା ମନର ଜାଲ।
ହଁ। ହଁ।
ହେ ମଣ୍ଡା ଉର ଜହ ଗରି, ମଣ୍ଡା ଉର ଜହ ଗରି, ଏ ଭେନ୍ନା ମନର ଜାଲ। ବିଶ୍ୱାସ କୁହେ ଯୋ ଭେଣ୍ଡା ପାଇବ।
ଆଚ୍ଛା।
ଦେଖ ଦେଖ, ମୋ ପିଲାକୁ ଦେଖ।
ପିଲାର କଣ ଦେଖିବ?
ମୋ ପିଲା ଗୋଟିଏ ଚାଉଳର ଗୋଢା।
ଘୋଡ଼ା ଏଇ ଯୋଉ ବସି ପଡୁଲେ ବୁଲେଇ ଫିଙ୍ଗି ଦେବି।
ନାଇଁ ରେ, ଦେଖ ଆଜ୍ଞା, ମୋ ପିଲା କଣ ସୁନ୍ଦର ଦିଶୁନି?
ମୁଁ ସୁନ୍ଦର ଦଉନି?
ଦିଶୁନି ସୁନ୍ଦର?
ସୁନ୍ଦର ଦଉନି?
ଆଁ?
ତମେ ଆକୁ ତାକୁ କାଇଁ ପଚାରୁଛ? ବାଇଆକୁ ପଚାର।
ସେଇଟା ସୁନ୍ଦର ଦଉଛି, ଏଇଟା ଖାଲି ନେପାଳୀ ପିଲା ଭଳିଆ ଦଉଛି।
ଦେଖ, ଏ ବିଶ୍ୱ ସୁନ୍ଦରୀକୁ ଯୋ ଭେଣ୍ଡା ପାଇବ, ହରେ ଚୁମ୍ବନ ଦେବ ଗାଲରେ ଭରି, ଭେଣ୍ଡା ମନର ଜାଲ।
ଆଚ୍ଛା।
ହେ ମଣ୍ଡା ଉର ଜହ ଗରି, ମଣ୍ଡା ଉର ଜହ ଗରି, ଇ ଭେଣ୍ଡା ମନର ଜାଲ। ହେଲେ ପୁଅରେ, ଏ ପାଣ ମୁଁ ଯେ କହିଲି, ୟାର ଭାବାର୍ଥ କଣ ବୁଝିଲୁ ନା ପୁଅ? ନା ଭେଣ୍ଡା ମନ ବଜାର ମଣ୍ଡା ଉରଜ କରି ଉରବଲସ୍ତ ହଉଛି ବକ୍ଷସ୍ତୁତ। ଯୋଉ ନାରୀମାନଙ୍କ ଦୈବ ପୁରୁଷ ଅମୃତ ଭାଣ୍ଡ ଦୁଇ ଦୁଇ ଝିଣ୍ଟେ ସେକି ଉରକୁ ଦେଖିଲେ ଯୁବକ ଭାଇମାନେ ଅତି ଆକର୍ଷିତ ହୋଇ ଲୋଭିତ ହୋଇ କାମାତୁର ହୋଇଯାଆନ୍ତି।
ଆଚ୍ଛା। ହୋଇଯାଆନ୍ତି।
ଜମି ଏମିତି ଗୋଟିଏ ନାରୀ, ସୁନ୍ଦରୀ ନାରୀ ଅଧରାତ୍ର ସମୟରେ ଘରୁ ବାହାର ହୁଏ, ଯୁବକ ଭାଇମାନେ ଦେଖିଲେ ସେ କଣ ନା ମନକୁ ଉଲ୍ଲାସିତ କରି ରାଜା ମନ କରିବେ। କଣ କରିବେ ନା ନିର୍ଜନ ସ୍ଥାନ ଦେଖେ ତାକୁ ଗାଲରେ ଚୁମା ଦେବା ପାଇଁ ଇଚ୍ଛା କରିବେ।
ହଁ ଯେ, ମତେ ଏଇ କଥାଟା କାହିଁ କହୁଛ? ଏଇ କଥାଟା କାହିଁ କହୁଛ?
କି ଅଧରାତ୍ରରେ ଆସିଛୁ?
ସେଟା ପଚାରୁନ କାହିଁକି ଆସିଛୁ?
ଏ ମା, ଏ, ଆରେ ତୋର ଯୋ ଶଙ୍ଖରେ ହେ ପାଣି ମା, ଶଙ୍ଖରେ ହେ ପାଣି ଦେବେ ଯେଉଁ ରସିକ ମଣି।
ହଁ।
ତୋର ଯୋ ଶଙ୍ଖରେ ହେ ପାଣି ମା, ଶଙ୍ଖରେ ହେ ପାଣି ଦେବେ ଯେଉଁ ରସିକ ମଣି। ରମଣି ମଣିକୁ ହେ ବସାଇଣ।
ଆଚ୍ଛା।
ତୋ ଭଳି ରମଣୀ ମଣିକୁଲ ମାଙ୍କେ ବସାଇଣ।
ଆଚ୍ଛା ଆଚ୍ଛା।
ଆରେ ଚୁମ୍ବନ ଦେବ ତ ଓଠରେ ଭରି, ଭେଣ୍ଡା ମନର ଜାଲ। ହେ ମଣ୍ଡା ଉର ଜହ ଗରି, ମଣ୍ଡା ଉର ଜହ ଗରି, ଭେଣ୍ଡା ମନର ଜାଲ।
ତୁମେ ଯଦି ସତ୍ୟଭାମା ଆସିଛ, ଦ୍ୱାରକାପୁର ତ୍ୟାଗ କରି ନାଟପା ମନ୍ଦିରରେ ବିବର୍ଷ ମହାପ୍ରଭୁ ଥିବା ସମୟରେ ଆସିବାର ଅଭିପ୍ରାୟଟା କଣ କହିଲେ?
ହଁ, କାହିଁକି ଆସିଛି ଶୁଣିବାକୁ ଚାହୁଁଛ?
ହଁ,
ସତ୍ୟଭାମା ବୋଲେ ପାଣ୍ଡବ ସୁନ୍ଦର, ମୋହର ବଚନ ଶୁଣ, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗୀ ସୁଭଦ୍ରା ଧରି ଆସିଅଛି ଜାଣ ହେ ଦୂତବର।
ଧରି ଆସିଅଛି ଜାଣ।
ଦୂତ,
ଗଲା ଝିଅ।
ମୋର ପ୍ରଭୁ ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି ମୋ ସଙ୍ଗତରେ ମୋ ଗେଲି ନଣନ୍ଦକୁ ଧରି ଆସିଛି।
ନଣନ୍ଦ?
ହଁ।
କେମିତି ଦେଖିଲ?
ହେଇଠି।
ଇଏ ନଣନ୍ଦ?
ହଁ।
ଆଉ ମୋ ନଣନ୍ଦେଇ ଭैया।
ବୋଲେ ତୁ କଣ ତାକୁ ମ୍ୟାରେଜ କରିଛୁ?
ମୁଁ ଦଉନି ନଣନ୍ଦେଇ ଭଳିଆ।
ଦରକାର ନାହିଁ, ଧୀରେ ବାଧ୍ୟ।
ହେଲେ ଝିଅ।
ହଁ।
ହେଲେ ଇଏ ହେଲେ ତୁମ ନଣନ୍ଦ?
ନଣନ୍ଦ।
ହେଲେ ମା, ୟାଙ୍କ ନାମଟା କଣ?
ସୁଭଦ୍ରା।
ହେଲେ ମୁଁ ଯାଇ ବିବର୍ଷ ମହାପ୍ରଭୁ କହିବି।
ସେହିପରି କୁହ।
ଯାଉଛି ମା, ଯାଉଛି।
ଯାଅ।
ଆଜ୍ଞା, ହରେ ବାରି ଯୋ ଭଣଜା।
ଆଚ୍ଛା।
ଭଗ୍ନି ଆଜ ଆସିଛି ହେ, ବାରି ଯୋ ଭଣଜା, ଭଗ୍ନି ଆଜ ଆସିଛି ହେ, ଏ ବାରି ଯୋ ଭଣଜା।
ଗୁଆଘିଅ ନଖ ବଳିତା ସଜେଇ ଦେ ବଉଳ, ଗୁଆଘିଅ ନଖ ବଳିତା ସଜେଇ ଦେ ବଉଳ, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବାତି, ପାଖେଇ ଆସୁଛି ଜାଗର ରାତି, ଯିବି କପିଳାସ ଜାଳିବି ବାତି, ଏବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ଦେ ବଉଳ, ଗୁଆଘିଅ ନଖ ବଳିତା ସଜେଇ ଦେ ବଉଳ, ସଜେଇ ଦେ ବଉଳ। ବାରିଜା ଭଣଜା ଭକ୍ତିଆଜ ଆସିଛି ରେ, ବାରିଜା ଭଣଜା।
ଆଜ୍ଞା, ବାରି ଯୋ ଭଣଜା, ଭଗ୍ନି ଆଜ ଆସିଛି।
ଆଚ୍ଛା।
ମହାପ୍ରଭୁ।
ଦୂତ।
ବାରି ବୋଲନ୍ତି ହେଉଛି ଜଳରୁ ଜାତ ପଦ୍ମରୁ ଜାତ ରାଧାଙ୍କର ଭଣଜା ଶ୍ରୀକୃଷ୍ଣଙ୍କର ଭଗ୍ନୀ ମହାପ୍ରଭୁ ନିଜେ ସୁଭଦ୍ରା ଦେବୀ ଆପଣଙ୍କ ନିକଟରେ ଉପସ୍ଥିତ ଅଛନ୍ତି।
ଜଳ, ପଦ୍ମ, ରାଧା, ଶ୍ରୀକୃଷ୍ଣ, ସୁଭଦ୍ରା। ତେବେ ଦୂତ, ସେ କେଉଁ ଦେଶରେ ଉପସ୍ଥିତ ଅଛନ୍ତି?
ହଁ, ବୁଝିବା।
ଯାଅ।
ଆପଣଙ୍କର କେସ୍ ଅଛି। ଗଲା ଝିଅ, ଏ ମାଏ, ତୁମେ ସୁଭଦ୍ରା ଦେବୀ ଆସିଛ।
ଆଚ୍ଛା।
ହେଲେ ଦ୍ୱାରକାପୁର ତ୍ୟାଗ କରି ନାଟବା ମନ୍ଦିରକୁ ଆସିବାର ଅଭିପ୍ରାୟଟା କଣ କହିଲ ମା?
ପ୍ରତିହାର? ତେବେ କହୁଛି ଶୁଣ।
ହଁ।
ହରାରି ପୋତାତ କରକୁ ଶୋଭିତ ଚାରି ଅକ୍ଷର ଭେଦିବ, ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ ତାହା ଦେବାକୁ ପଡ଼ିବ ହେ ଦୂତବର, ତାହା ଦେବାକୁ ପଡ଼ିବ।
କଣ କହିଲ?
ହର ରିପୁ ତାତ କରକୁ ଶୋଭିତ, ଚାରି ଅକ୍ଷର ଭେଦିବ।
ଚାରି ଅକ୍ଷର ଭେଦିବ।
ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ ବାକି ଯାହା ବଳିବ ଦେବାକୁ ପଡିବ।
ହେଲେ ଗଲା ଝିଅ।
ହଁ।
ହର ବଲମ୍ବେ ରିପୁ ହେଲା ହର ରିପୁ ତାତ କନ୍ଦର୍ପ ତାତ ହେଲେ କିଏ ସେ?
ମହାଦେବ। କନ୍ଦର୍ପ। ପ୍ରଭୁ ନାରାୟଣ।
ହର ରିପୁ ତାତ କରକୁ ଶୋଭିତ।
ହଁ।
କର ବଲମ୍ବେ ହେଉଛି ହସ୍ତ।
ହସ୍ତ।
ହେଲେ କରକୁ କଳ କମଳକୁ କଣ ଶୋଭା ପାଏ?
ସୁଦର୍ଶନ।
କେତେ ଗୋଟି ଅକ୍ଷର ହେଲା?
ଚାରି ଗୋଟି।
ପ୍ରଥମ ଅକ୍ଷରଟି କାଟିଦିଅ।
ସୁ।
ଆଉ ରଖିଲା
ଦର୍ଶନ। ଦର୍ଶନ ଚୂର୍ଣ୍ଣାନୁ ସ୍ଥାନୁ ଦର୍ଶନ ଚୂର୍ଣ୍ଣାନୁ ରିପୁତାନୁ।
କଣ ଦର୍ଶନ କିଛି ବୁଝିହେଲାନି।
ବୁଝିପାରିଲନି? ଓହୋ, ତମେ କୁଆଡୁ ବୁଝିବ? ତମ ଏରିଆର ରାଜା ହେଇକି ତ ସେ ବୁଝିପାରୁନାହାନ୍ତି, ଓଡିଆ ଦେଶର ଛୋଟିଆ ରାଜା ବୁଝିପାରୁନାହାନ୍ତି। ଦର୍ଶନ ସକାଶେ ଆସିଅଛୁ, ଦର୍ଶନ କରି ଫେରିଯିବୁ।
ତୁମେ ଦର୍ଶନ ପାଇଁ ଆସିଛ?
ହଁ।
କହିବି ମହାପ୍ରଭୁ ସୁଭଦ୍ରା ଦେବୀ ଆପଣଙ୍କ ନିକଟକୁ ଆପଣଙ୍କ ଦର୍ଶନ ଉଦ୍ଦେଶ୍ୟ ନେଇ ଆସିଛନ୍ତି, ସେମାନଙ୍କ ଦଶାଧିକ ଦର୍ଶନ ନେଇ ସ୍ଥାନରୁ ବିଦାୟ କରନ୍ତୁ।
ଇଏ ଦର୍ଶନ କରିବେ। ଦୂତ, ସ୍ତ୍ରୀଙ୍କ ସହିତ ପୁରୁଷର କଥା ହେବା ଅନୁଚିତ। ସ୍ତ୍ରୀ ମାନଙ୍କୁ ଗୋଟେ ବିଶ୍ୱାସ ନାହିଁ।
ଏ ବାବୁ, ଏ କଣ ଏମିତି କହୁଛ?
ରହିଯା ରଘୁଆ, ଖାଇକି ଯିବୁ।
ଆପଣ କହୁଛନ୍ତି ସ୍ତ୍ରୀଙ୍କ ସହିତ ପୁରୁଷ କଥା ହେବା
ଅନୁଚିତ।
ଆପଣ ଘରେ କାହା ସାଙ୍ଗରେ କଥା ହଉନା?
ଏ ଦ୍ୱାରରକ୍ଷକ, ନଖୀନାଞ୍ଚ ନଦୀନାଞ୍ଚ ଶୃଙ୍ଗିନା ଶସ୍ତ୍ରପାଣିନା ବିଶ୍ୱାସ ନୈବ କର୍ତ୍ତବ୍ୟଂ ତୃଷି ରାଜକୁଳେ ଶୁଚଃ।
ୟାର ଭାବାର୍ଥ ବୁଝିହେଲାନି। ନଖେନାଞ୍ଚ ନଦୀନାଞ୍ଚ ଶୃଙ୍ଗିନା ଶସ୍ତ୍ରପାଣିନାଂ ବିଶ୍ୱାସ ନୈବ କର୍ତ୍ତବ୍ୟଂ ତ୍ରିଶୁରାଜ ଖଳ ଶୁଚ।
ଶୁଚ।
ଏର ଭାବାର୍ଥ କଣ?
ନଖୀନାଞ୍ଚ, ନଖ ଥିବା ଜନ୍ତୁ ଗୋଟେ ବିଶ୍ୱାସ ନାହିଁ।
ନଖ ଥିବା
ଭାଲୁକୁ କେବେ ବିଶ୍ୱାସ କରୁନୁ, ରାମ୍ପିବ।
ସତ କଥାରେ ପୁଅ, ଭାଲୁ ସହିତ କଲେ ଭାବ
ଟଙ୍କାଟି ପାଇବୁ ଲାଭ।
ପ୍ରକୃତ କଥା।
ନଦୀ ନାଞ୍ଚ, ନଦୀ ଗୋଟେ ବିଶ୍ୱାସ ନାହିଁ।
ନାଇଁ, ପ୍ରକୃତ କଥା, ନଦୀର ଜୁଆରକୁ କେବେ ମଧ୍ୟ ବିଶ୍ୱାସ ନାହିଁ ଆଜ୍ଞା।
ଶୃଙ୍ଗିଣା ଶସ୍ତ୍ର ପାଣିନା, ସିଂହ ଥିବା ଜନ୍ତୁ ଗୋଟେ ବିଶ୍ୱାସ କରିବୁ ନାହିଁ।
ଘୋଡ଼ାକୁ କେବେ ବିଶ୍ୱାସ କରୁନୁ।
ଘୋଡ଼ା ଘୋଡ଼ାର ସିଂହ ଅଛି?
ଅଛି ରେ
ଆରେ ସେଗୁଡାକ କାନ।
ହଁ।
ହେଲା।
ଶସ୍ତ୍ର ପାଣିନା, ପାଣି ବୋଲନ୍ତ ହସ୍ତ, ଯାହାର ହସ୍ତରେ ଶସ୍ତ୍ର ଥାଏ ତାହାକୁ କେବେ ମଧ୍ୟ ବିଶ୍ୱାସ କରିବ ନାହିଁ।
ଶସ୍ତ୍ର ପାଣିନା, ହରି, ଆପଣଙ୍କୁ ମଧ୍ୟ ବିଶ୍ୱାସ ନାହିଁ।
କଣ?
ଆପଣଙ୍କୁ ମଧ୍ୟ ବିଶ୍ୱାସ ନାହିଁ।
ଦୂତ, ଆମେ ହଉଛୁ କ୍ଷତ୍ରିୟ ସନ୍ତାନ, ଆମ ହସ୍ତରେ ଶସ୍ତ୍ର ହମେଶା ରହିବାର ନିୟମ।
ହେଲା ଆଜ୍ଞା, କାହାକୁ କାହାକୁ ବିଶ୍ୱାସ ନାହିଁ? ରାଜା ଲୋକ, ଖଳ ଲୋକ ବା ଦୁଷ୍ଟ ଲୋକ ବା ସ୍ତ୍ରୀ ଲୋକ, ଏମାନଙ୍କୁ କେବେ ମଧ୍ୟ
ବିଶ୍ୱାସ ନାହିଁ। ଏଣୁ ସ୍ତ୍ରୀଙ୍କ ସହିତ ପୁରୁଷର କଥା ହେବା ଅନୁଚିତ। ଏମାନଙ୍କୁ ଗୋଟେ ମଧ୍ୟ ବିଶ୍ୱାସ ନାହିଁ।
ଏହା କହି
ଧକ୍କା ଦେଇ ବାହାର କରେ।
ଆପଣଙ୍କର ଆଜ୍ଞା
ଏ କହିଲେ ମୁଁ ପଳେଇବି, ଧକ୍କା କାଇଁ ଦବ?
ଗଲା ଝିଅ ଏ ବିବର୍ଷ ମହାପ୍ରଭୁ କହିଲେ।
ହଁ। କଣ କହିଲେ?
ତୁମ ସ୍ତ୍ରୀ ଜାତିକୁ ଗୋଟେ ବିଶ୍ୱାସ ନାହିଁ, ତେଣୁକରି ତୁମ ସହିତ ସିଏ କଦାପି କଥା ହେବେ ନାହିଁ।
ତମ ପୁରୁଷ ଜାତିକୁ ଜମା ମଧ୍ୟ ବିଶ୍ୱାସ ନାହିଁ। ତମ ପୁରୁଷ ଜାତି ଭ୍ରମର ଜାତି, ନୂଆ ନୂଆ ଫୁଲ ଦେଖିଲେ ଚୁମନ ଦେବା ଆରମ୍ଭ କର। ତମେ କୋଉ ପୁରୁଷ ଦେଖ?
ହଇଲ, ମୁଁ କହିଲି କିଲୋ?
ଆଉ କିଏ କହିଲା?
ଆଜ୍ଞା ପରା କହିଲେ।
ଆଜ୍ଞା କହିଲେ।
ଆଚ୍ଛା ଝିଅ, ସେ ତ କହିଲେ ତୁମ ପୁରୁଷ ସ୍ତ୍ରୀ ଜାତିକୁ ବିଶ୍ୱାସ ନାହିଁ, ତୁମେ କହିଲ ପୁରୁଷମାନେ ଭ୍ରମର ଜାତି।
ହଁ। ହଁ।
ପୁରୁଷ ଜାତିକୁ ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ।
ମାନ ଟିକେ କହିଲ ମା।
କହିପାରିବି।
ହଁ, କହିଲ।
ପୁରୁଷ ଜାତି ବଡ଼ ଅବିଶ୍ୱାସୀ ବୃନ୍ଦ ବଳାଏ ମତି। ପୁରୁଷ ଜାତି ବଡ଼ ଅବିଶ୍ୱାସୀ ବୃନ୍ଦ ବଳାଏ ମତି।
କତି ପୁରୁଷ ଜାତି ଆଉ ଲଗାଇ ନ ଦିଅନ୍ତି ତାହାଙ୍କ କତି। ପୁଷ୍ପ ଦେଖି ଜହ୍ନ ଭମର ତୁମ୍ବାରେ ହୁଏ ଆତୁର। ପୁଷ୍ପ ଦେଖି ଜହ୍ନ ଭମର ତୁମ୍ବାରେ ହୁଏ ଆତୁର। ରସ ହରିଟି ଶେଷେ କାଟି ଦେଇ ଯାଏ କନ୍ଦର ତଟି। ପୁରୁଷ ଜାତି ବଡ଼ ବିଶ୍ୱାସୀ ଭୃଙ୍ଗ ପରାୟମତି। ପୂର୍ବେ ନର ରାଜନ ଥିଲେ, ପଶା ଖେଳେ ସର୍ବ ହାରିଲେ। ପୂର୍ବେ ନର ରାଜନ ଥିଲେ, ପଶା ଖେଳେ ସର୍ବ ହାରିଲେ। ବନକୁ ଗଲେ ସଙ୍ଗେ ଘେନି ତାହାଙ୍କ ନାରୀ ଦମୟନ୍ତୀ। ପୁରୁଷ ଜାତି ବଡ଼ ବିଶ୍ୱାସୀ ଭୃଙ୍ଗ ପରାୟମତି।
ଏହିପରି ପୁରୁଷ ଜାତିକୁ, ତମ ପୁରୁଷ ଜାତିକୁ ନା ଜମା ବିଶ୍ବାସ ନାହିଁ।
ହଇଲ ଝିଅ, କିଏ କହିଲେ କିସ? ମୁଁ ଖାଲି ତାକୁ ନାଁଟାକୁ ଧରିଦେଲେ ମୋ ଉପରେ ବିଶ୍ୱାସ
ହବନି କି?
ତୁମେ କହିଲ 17, ସିଏ କହିଲେ 18।
ତାକେ କହିବେ 19, ମୁଁ କହିବି 20। ନେଇ ଛୋଡ଼େଙ୍ଗି।
ଆଉ ଏ କଥାଟା କାହିଁକି ବାକି ରହିବ? ହେଲା ଆଜ୍ଞା,
ଦୂତ।
ସେ ଆଉ କେଉଁ ଉଦ୍ଦେଶ୍ୟ ନେଇ ଆସୁଛନ୍ତି ବୁଝିବା।
ଯା ବୁଝିକରି।
ଏ ମାଏ, ଗେହ୍ଲା ଝିଅ,
ହଁ।
ହଁ।
ତୁମେ ବିବର୍ଷ ମହାପ୍ରଭୁ କହିଲେ ତୁମ ସ୍ତ୍ରୀ ଜାତିକୁ ବିଶ୍ୱାସ ନାହିଁ, ଯେହେତୁ ତୁମ ସହିତ ସିଏ ଦେବେ ନାହିଁ।
ଦର୍ଶନ ଦେବେ ନାହିଁ।
ଆଉ କେଉଁ ଉଦ୍ଦେଶ୍ୟ ନେଇ ଆସିଛ
କଥା
ପ୍ରତିହାର।
ଟିକେ ପରିପ୍ରକାଶ କର।
ଆମ ଭାଇ ଶ୍ରୀକୃଷ୍ଣ ଅର୍ଜୁନ ନିକଟକୁ ଫଳ ନେଇ ପଠାଇଛନ୍ତି।
ଫଳ
ଦେତା ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି ନିଜେ ସୁଭଦ୍ରା ଆସିଅଛନ୍ତି ଫଳ ଧରିକି।
ହଁ।
ଫଳ।
ହେଲା ଝିଅ, ଭଗବାନ ଶ୍ରୀକୃଷ୍ଣଙ୍କର ଆଜ୍ଞାକୁ ପ୍ରତିପାଳନ କରି ତୁମେ ଅର୍ଜୁନଙ୍କ ନିକଟକୁ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ନେଇକି ଆସିଛ।
ହଁ। ହଁ।
ହେଲେ ମୁଁ ବିବର୍ଷ ମହାପ୍ରଭୁ କହିବି।
ହଁ।
ଆଜ୍ଞା।
ଦୂତ।
ହରେ କବାଟ ଫିଟାଅ ପାର୍ଥ, ମାତା ଆଣିଛନ୍ତି ଭଲ ପଦାର୍ଥ। ହରେ କବାଟ ଫିଟାଅ ପାର୍ଥ, ଜେଜେମା ଆଣିଛନ୍ତି ଭଲ ପଦାର୍ଥ। ହଇକେ ବୀର ବିଜୟୀ ଆରମ୍ଭ ତୋର ଛାତି ବାତ। ହଇକେ ବୀର ବିଜୟୀ ଆର ସୋଲ ଛାତି ବାତ। ଆଜ୍ଞା, ଦେଖ, ଆହୁରି କବାଟ ଫିଟି ନଥିବ, ପଲଙ୍କରେ ପାର୍ଥ ପହରିଥିବ।
ଦୂତ।
ଆହୁରି କବାଟ ଫିଟି ନଥିବ, ପଲଙ୍କରେ ପାର୍ଥ ପହରିଥିବ। ହଇକେ ବୀର ବିଜୟୀ ଆର ହସି ହସି ଫଳ ନେବ। ହଇକେ ବୀର ବିଜୟୀ ଆର ହସି ହସି ଫଳ ନେବ। ଆଜ୍ଞା,
ଦୂତ।
ଆହୁରି ଏ ଯେଉଁ ଡାଳିମ୍ବ କଷି ପଠାଇଅଛନ୍ତି ନନ୍ଦଙ୍କ ବଛି। ଦେଖ, ଏ ଯେଉଁ ଡାଳିମ୍ବ କଷି ପଠାଇଅଛନ୍ତି ନନ୍ଦଙ୍କ ବଛି। ହଇକେ ବୀର ବିଜୟୀ ଆର ଫଳ ନେବ ବାଛି ବାଛି। ହଇକେ ବୀର ବିଜୟୀ, ତୁମେ ଫଳ ନେବ ବାଛି ବାଛି। ଆଜ୍ଞା, ଆହୁରି ରଖ ରଖ ତୁମେ ଖୋ ଯୁଧିଷ୍ଠିରଙ୍କ ଭାଇ, ଅପୂର୍ବ ଫଳ ଯେ ଆଣିଛନ୍ତି ଆପଣଙ୍କ ପାଇଁ।
ଦୂତ। ଆଚ୍ଛା।
ହଇକେ ବୀର ବିଜୟା ଫଳ ଖୋଜିଲେ ମିଳିବ ନାହିଁ। ହଇକେ ବୀର ବିଜୟା ଫଳ
ଖୋଜିଲେ ମିଳିବ ନାହିଁ।
ବୀର ବିଜୟୀ ଖୋଜିଲେ ବୀର ବିଜୟୀ ଖୋଜିଲେ ପାଇବ ନାହିଁ।
ମହାପ୍ରଭୁ, ଆପଣଙ୍କର ସଖା ଶ୍ରୀକୃଷ୍ଣ ଆପଣଙ୍କ ନିକଟକୁ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ପଠାଇଛନ୍ତି।
ଦୂତ।
ସେଇ ଫଳଟି ଆପଣ ଅତି ଆଗ୍ରହ ସହିତ ସୁଚିତ୍ତ ମନରେ ଗ୍ରହଣ କରନ୍ତୁ।
ଶ୍ରୀକୃଷ୍ଣ ନଟୁଟିଆ ଅଟନ୍ତି, ତାଙ୍କ ଯୋଗୁଁ ବହୁତ ଅନର୍ଥ ଘଟିଅଛି।
ହଁ, ଅନର୍ଥ ଘଟିଛି।
କାଳେ ସେ ବିଷ ଫଳ ପଠାଇଥିବେ, ସେଇ ଫଳକୁ ମୁଁ କଦାପି ଗ୍ରହଣ କରିବି ନାହିଁ।
ହଁ, ଗ୍ରହଣ କରିବେ ନାହିଁ?
ନା।
ଏହା କହି ଦୂର କରିଦେବା।
ଚାଲିଯାଅ।
ଗଲା ଝିଅ।
ହଁ।
ବିବର୍ଷ ମହାପ୍ରଭୁ କହିଲେ, ତୁମର ଭାଇନା ଶ୍ରୀକୃଷ୍ଣ ଜଣେ ନଟକୁଟିଆ ପୁରୁଷ।
କଣ କହିଲେ? ହଁ। ଆଚ୍ଛା।
କାଳେ ପକ୍ୱ ଫଳ ହିସାବରେ ବିଷ ଫଳ ପଠାଇଥିବେ, ସେ ଫଳକୁ ଅର୍ଜୁନ ଗ୍ରହଣ କରିବେ ନାହିଁ।
ହଁ।
ତୁମ ଫଳ ଧରି ତୁମେ ଚାଲ।